ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିରେ ଏରସମା ଥାନା ଘେରାଉ। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ବିଜେପି ପକ୍ଷରୁ ବିକ୍ଷୋଭ ଏବଂ ଆନ୍ଦୋଳନ ଜାରି ରହିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର ସହ ଗିରଫ ଦାବି ନେଇ ଏରସମା ଥାନା ଘେରାଉ କରାଯାଇ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ତୁରନ୍ତ ବହିଷ୍କାର ଏବଂ ସିବିଆଇ ତଦନ୍ତ କରିବାକୁ ଏରସମା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
କଥା ବାଲିକୁଦା ଏରସମା ଜଗତସିଂହପୁର।
ଆଜି ପ୍ରତିବାଦ ହେଉଛି, କ'ଣ କହିବେ ଆପଣ?
ଆପଣ ଜାଣନ୍ତି, ଦୀର୍ଘ ଦିନ ହେଲା ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିଆସୁଛି। ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁ ନିର୍ମମ ଭାବେ ହତ୍ୟା କରାଗଲା ଏବଂ ସେ ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ବୋଲି ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ହେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆଜି ସବୁ ରାଜ୍ୟର ବିଭିନ୍ନ ଜାଗାରେ ଆନ୍ଦୋଳନ, ରାସ୍ତାରୋକ ଏବଂ ଘେରାଉ, ସଭା, ଆନ୍ଦୋଳନ ସବୁ କରୁଛି।
ଆପଣ ରାଜଧାନୀରୁ ଆସିକି ପଲ୍ଲୀରେ ପହଞ୍ଚିଲେଣି, ଆପଣ ଭାବୁଛନ୍ତି ୟାକୁ ସଫଳ ହେବ ବୋଲି?
ଦେଖନ୍ତୁ, ସଫଳ ବିଫଳ ପାଇଁ ଆମେ ଆସିନୁ, ଆମେ ଆସିଛୁ ଜଣକୁ ନ୍ୟାୟ ଦେବା ପାଇଁ। ଖାଲି ଏତିକି ନୁହେଁ, ଦୀର୍ଘ ଦିନ ଧରି ଯେଉଁଭଳି ଅନ୍ୟାୟ, ଅତ୍ୟାଚାର, ଅନୀତି, ଦୁର୍ନୀତି ଚାଲିଛି, ତା ସପକ୍ଷରେ ବିରୋଧୀ ଦଳ ହିସାବରେ ଆମେ ଆମର ସ୍ୱରକୁ ଉତ୍ତୋଳନ କରିବୁ। ତାଙ୍କୁ ନ୍ୟାୟ ଦେବା ପାଇଁ ଆମର ଯଥାସିଦ୍ଧି ଆମେ ଚେଷ୍ଟା କରିବୁ। ତାପରେ ଯଦି ସରକାର ନ୍ୟାୟ ନ ଦିଅନ୍ତି, ସେଇଟା ହେଲା ତା ବିଚାର କରିବେ, ଜନସାଧାରଣ ବିଚାର କରିବେ।
କ'ଣ ନ୍ୟାୟ କ'ଣ ପାଉ ନ୍ୟାୟ କ'ଣ ପାଉଛନ୍ତି?
ଆମେ ନ୍ୟାୟ।
ଓବିସି ମୋର୍ଚ୍ଚାର ଉପସଭାପତି ଅଛି ଏବଂ ଏବେ ଆମର ଯେଉଁ ଦାବି ଅଛି, ଏ ଦାବିକି ଆମ ପାର୍ଟିର ନିଷ୍ପତ୍ତି ଅନୁସାରେ ଆମେ ତଳ ସ୍ତର ପର୍ଯ୍ୟନ୍ତ ଯିବୁ। ଆମେ ଏସ୍ପି ଅଫିସ୍ ଘେରାଉ କଲୁ, ଜିଲ୍ଲା ବନ୍ଦ କଲୁ, ଏବେ ଥାନା ଘେରାଉ କରୁଛୁ। ଆ ପରବର୍ତ୍ତୀ ପଦକ୍ଷେପ ହେଉଛି ଏ ସରକାରରେ ଥିବା ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ନାରୀ ଧର୍ଷଣକାରୀ ମନ୍ତ୍ରୀମାନଙ୍କୁ ରାଜରାସ୍ତାରେ ଚଲେଇ ଦେବୁନି ଏବଂ ଗାଁକୁ ଯିବୁ, ଗାଁ ଡୋରକୁ ଯିବୁ, ସାଧାରଣ ଲୋକଙ୍କୁ କହିବୁ ଏ ସରକାର ଦୁର୍ନୀତିଗ୍ରସ୍ତ, ଏ ସରକାର ଯେତେ ଶୀଘ୍ର ବିଦା କରିବ ସେତେ ଭଲ।
ସେଠି ଗୋଟେ ନାରା ଦେଉଛି ଯେ କି ବିଜେପି ୟାକୁ ଢାଲ କରୁଛି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ।
ଆଜ୍ଞା, ଆମେ ଢାଲ କରୁନୁ, ସିଏ ଢାଲ କରୁଛନ୍ତି। ସେ କହୁଛନ୍ତି ଯେ ମାନେ ବେଣ୍ଟ ଆଇଁଷ ଚଟୁ ନିରାମିଷ ଭଳି ଯେ ଦିବ୍ୟସିଂହ ମିଶ୍ର ହେଉଛି କଳାହାଣ୍ଡି ଜିଲ୍ଲାର ଲୋକ, ସେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ। ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚକୁ ଦିବ୍ୟସିଂହ ମିଶ୍ରଙ୍କର ଯିବାର ସମ୍ଭାବନା ନାହିଁ। ଏଥିପାଇଁ ଓଡ଼ିଶା ବନ୍ଦ ଡାକରା ଦେଇଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.